କରଞ୍ଜ ଗଛରେ ଝୁଲି ପଡ଼ିଲେ ପ୍ରେମୀ ଯୁଗଳ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ତାଳପଦା ଗ୍ରାମ ପଞ୍ଚାୟତର କାଳିଆପଶି ଗ୍ରାମରେ। ହଁ ଦର୍ଶକ ବନ୍ଧୁ, ଏକ ବିଲ ଖମାରରେ ଥିବା କରଞ୍ଜ ଗଛରେ ଝୁଲୁଛି ଦୁଇ ମୃତ ଶରୀର, ଯାହା ଲୋମହର୍ଷଣକାରୀ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଦୁଇ ଜଣଙ୍କ ଶରୀର ପାଖାପାଖି ଲାଗି ରହିଛି। ଗୋଟିଏ ଲୁଗାର ଦୁଇ ମୁଣ୍ଡରେ ଦୁଇ ଜଣଙ୍କ ବେକ ବନ୍ଧା ହୋଇଛି। ଯେମିତିକି ଲାଗୁଛି ଏକା ସମୟରେ ଏକା ସାଙ୍ଗରେ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। ଘଟଣା ସୂତ୍ରରୁ ପ୍ରକାଶ ଯେ ତାଳପଦା ଗ୍ରାମ ପଞ୍ଚାୟତର କାଳିଆପଶି ଗ୍ରାମର ତୁରୀ ଦେଓଗ୍ରାମଙ୍କ ଝିଅ ଚାନ୍ଦୁ ଦେଓଗ୍ରାମ, ବୟସ 15, ଏବଂ କରଞ୍ଜିଆ ଥାନା ଅନ୍ତର୍ଗତ କୁଳିପଶି ପଞ୍ଚାୟତର ସୁନାପଶି ଗ୍ରାମର ଶ୍ରୀଧର ମୁର୍ମୁଙ୍କ ପୁତ୍ର ପଞ୍ଚ ମୁର୍ମୁଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପଞ୍ଚ ମୁର୍ମୁ, ଯିଏକି ଛୋଟବେଳୁ କାଳିଆପଶି ସୁନାମଣି ଉଚ୍ଚ ବିଦ୍ୟାଳୟରେ ଛାତ୍ରାବାସରେ ରହି ପାଠ ପଢ଼ୁଥିଲେ ଏବଂ ଏ ବର୍ଷ ଭଦ୍ରକ ଅଟୋନମସ୍ ମହାବିଦ୍ୟାଳୟରେ +2ର ପ୍ରଥମ ବର୍ଷରେ ପାଠ ପଢ଼ୁଥିଲେ। କିନ୍ତୁ ଆଜି ସକାଳେ ଗ୍ରାମବାସୀମାନେ କରଞ୍ଜ ଗଛରେ ଯୁବକ ଯୁବତୀ ଗୋଟିଏ ଶାଢ଼ୀ ଦ୍ୱାରା ଝୁଲୁଥିବା ଅବସ୍ଥାରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଏହାପରେ ଗ୍ରାମର ୱାର୍ଡ଼ ମେମ୍ବର ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ଘଟଣାସ୍ଥଳରେ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ, ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ, OIC Anita Swain, OIC Amaresh Barik ଓ ମାଜିଷ୍ଟ୍ରେଟ୍ ଭାବରେ ଠାକୁରମୁଣ୍ଡା ତହସିଲଦାର ସମ୍ବିତ କୁମାର କର ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପରେ ପୋଲିସ ଝିଅ ଓ ପୁଅ ଘର ଲୋକଙ୍କ ଉପସ୍ଥିତିରେ ଦମକଳ ବାହିନୀଙ୍କ ସାହାଯ୍ୟରେ ଗଛରୁ ଦୁଇଟି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହି ଘଟଣା ପ୍ରେମୀ ଯୁଗଳଙ୍କ ବିଫଳ ପ୍ରେମ ସମ୍ପର୍କରୁ ଘଟିଥିବା ଅନୁମାନ କରାଯାଉଥିବା ବେଳେ ପୋଲିସ ଘଟଣାର ସଠିକ୍ କାରଣ ଖୋଜିବା ପାଇଁ ତଦନ୍ତ ଜାରି ରଖିଛି। ଏହି ଦୁଃଖଦ ଘଟଣା ପରେ ଦୁଇ ପରିବାର ଓ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ report, Odisha news TV live.